ନିଆଳି ରାସ୍ତାର ଅନନ୍ତପୁର ଗଡା ନିକଟରେ ଦୁର୍ଘଟଣା, ୩ ଜଣ ଗୁରୁତର ଆହତ, ଜଣେ ମହିଳା ମୃତ। ବାଲିଅନ୍ତା ଥାନା ଅନ୍ତର୍ଗତ ପାହାଳ ଫାଣ୍ଡି ଅଧୀନ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର ଅନନ୍ତପୁର ଗଡା ନିକଟରେ ଗତ ସୋମବାର ରାତି ପ୍ରାୟ 10ଟା ବେଳେ ଏକ ସ୍କୁଟି ଗାଡି OD 02 BB 4947 Anantapur Gada turning ପଏଣ୍ଟରେ ଗାଡି ଫୁଲନଖରା ପଟକୁ ବୁଲାଉଥିବା ବେଳେ ତ୍ରିନାଥ ବଜାର ଛକରୁ ଦ୍ରୁତ ଗତିରେ ଆସୁଥିବା ବାଇକ୍ OD 13 P 2970 scooty ଆରୋହୀ ଜଣେ ମହିଳା ଓ ପୁରୁଷଙ୍କୁ ଧକ୍କା ଦେଇଥିଲା। ଦୁଇ ଗାଡି ମୁହାଁମୁହିଁ ଧକ୍କା ହେବା ପରେ ବାଇକ୍ରେ ଥିବା ଦୁଇ ଯୁବକ ମଧ୍ୟ ଛିଟିକି ପଡ଼ିଥିଲେ। ଫଳରେ ସ୍କୁଟି ଚାଳକ ଓ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସ୍କୁଟି ପଛରେ ବସିଥିବା ମହିଳା ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାହାଳ ଫାଣ୍ଡି ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ବେଳେ ଗାଡି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡିର ଆହତ ଓ ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ।